ସମ୍ବଲପୁରୀ ଦିନରେ ଦୁଲକିଲା ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ। ମନମୋହିଲା ଲହରମନି ଫ୍ୟାସନ ଶୋ, ତା ସହିତ ମଞ୍ଚ ଦୁଲକାଇଲେ ରାଇଝାଇ ଗ୍ରୁପ। ସାରା ପଶ୍ଚିମ ଓଡ଼ିଶାରେ ଅଗଷ୍ଟ 1 ତାରିଖରେ ପାଳନ କରାଯାଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ମହତ୍ତ୍ୱ ଏହା ରହିଛି ଯେ ସମ୍ବଲପୁରୀ ବସ୍ତ୍ର, ଭାଷା, ସଂସ୍କୃତି, ଗୀତ, ବାଦ୍ୟ, ଖାଦ୍ୟ ଅଧିକ ଲୋକପ୍ରିୟ କରିବା। ସମ୍ବଲପୁରୀ ଭାଷା, ସଂସ୍କୃତି, ବସ୍ତ୍ରକୁ ଲୋକପ୍ରିୟ କରବାର ଲାଗି ଗୁରୁ ସତ୍ୟନାରାୟଣ ବହିଦାର ଅନେକ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କ ଜନ୍ମଦିବସ ଅବସର ସାରା ପଶ୍ଚିମ ଓଡ଼ିଶାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସଦୃଶ୍ୟ ଇ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଏବଂ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ, ଯେମିତିକି ବ୍ରଜରାଜନଗର, ବେଲପାହାଡ଼ ଏବଂ ଝାରସୁଗୁଡ଼ା ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ପକ୍ଷରୁ ସହରସ୍ଥିତ ନବଦାସ ଅଡିଟୋରିୟମଠାରେ ବେଶ ଉତ୍ସାହର ସହିତ ପାଳନ କରାଯାଇଛି ସମ୍ବଲପୁରୀ ଦିନ। ଏହି ଅବସରରେ ବେହେରାମାଲ ସ୍ଥିତ ଦୁର୍ଗା ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନବଦାସ ଅଡିଟୋରିୟମଠାରେ ପହଞ୍ଚିଥିଲା। ସେଠାରେ ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗ ଦେଇକରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ଏହି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ସାମିଲ ହୋଇଥିଲେ। ଅନ୍ୟପଟେ ଭାଷା, ସାହିତ୍ୟ ଓ ସଂସ୍କୃତି ମଞ୍ଚ ପକ୍ଷରୁ ମଧ୍ୟ ବେହେରାମାଲଠାରୁ ଏକ ଶୋଭାଯାତ୍ରା ବାହାରି ସତ୍ସଙ୍ଗ ଭବନକୁ ପହଞ୍ଚିଥିଲା ଏବଂ ସେଠାରେ ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଇଝାଇ ଗ୍ରୁପ ଏହି ମଞ୍ଚ ଦୁଲକାଇ ଦେଇଥିଲେ। ବ୍ରଜରାଜନଗର ପୌର କଲ୍ୟାଣ ମଣ୍ଡପଠାରେ ବ୍ରଜରାଜନଗର ମଣ୍ଡଳ ପକ୍ଷରୁ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟକ ତଥା ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ସମ୍ବଲପୁରୀ ପୋଷାକ ପରିଧାନ କରି ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.